ସ୍ୱାଧୀନ ପ୍ରାର୍ଥୀ ଭାବେ ରାଜ୍ୟସଭା ନିର୍ବାଚନ ମଇଦାନକୁ ଓହ୍ଲାଇଲେ ଦିଲ୍ଲୀପ ରାୟ। ଦିଲ୍ଲୀପଙ୍କୁ ସମର୍ଥନ ଜଣାଇ ମାଷ୍ଟର ଷ୍ଟ୍ରୋକ୍ ମାରିଲା ବିଜେପି। ଚତୁର୍ଥ ଆସନ ପାଇଁ ଡାକ୍ତର ଦତ୍ତେଶ୍ୱର ହୋତା ଏବଂ ଦିଲ୍ଲୀପ ରାୟଙ୍କ ଭିତରେ ହେବ ଫାଇଟ୍। ପୂର୍ବରୁ କମନ ପ୍ରାର୍ଥୀ ଭାବେ ଦତ୍ତେଶ୍ୱରଙ୍କ ନାଁ ଘୋଷଣା କରିଥିଲା ବିଜେଡି। ମନମୋହନ ଏବଂ ସୁଜିତ କୁମାର ଯିବେ ରାଜ୍ୟସଭା। ଆଜି ଦୁଇ ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ବିଜେପି କେନ୍ଦ୍ରୀୟ କମିଟି। କେନ୍ଦ୍ରୀୟ ନେତୃତ୍ୱଙ୍କୁ ଧନ୍ୟବାଦ ଦେଲେ ଉଭୟ ନେତା। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମିଲରଙ୍କଠୁ ଚାଉଳ ଉଠାଉନି ଯୋଗାଣ ବିଭାଗ। ମିଲ୍ରେ ଧାନ ରଖିବା ପାଇଁ ନାହିଁ ଜାଗା। 82 ମିଲର୍ସଙ୍କଠାରୁ 83% ଚାଉଳ ସଂଗ୍ରହ କରାଯାଇଛି। ବାକି 17% ଚାଉଳ ଉଠାଇବାକୁ ଦାବି। ପୋଖରୀ ଭିତରେ ବିଦ୍ୟୁତ ଖୁଣ୍ଟ। ବ୍ରହ୍ମପୁର ସହର ଗୌଡ଼ବନ୍ଧ ବସ୍ତି ନିକଟରେ ପୋଖରୀରେ ବିଦ୍ୟୁତ ଖୁଣ୍ଟକୁ ନେଇ ଆଶଙ୍କାରେ ଲୋକେ। ବିଇଏମ୍ସି ବୈଠକରେ ପ୍ରସଙ୍ଗକୁ ନେଇ ହୋହଲ୍ଲା। ଟିପିଏସ୍ଓଡିଏଲ୍ର ଖାମଖିଆଲି ନୀତିକୁ ଦୋଷ ଦେଲେ ମେୟର ଏବଂ କର୍ପୋରେଟର। ଦୋଳ ପୂର୍ଣ୍ଣିମାରେ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଦୋଳବେଦୀରେ ଫଗୁ ଖେଳିଲେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା। ହଜାର ହଜାର ଭକ୍ତ ଖେଳିଲେ ଫଗୁ। ଶ୍ରୀମନ୍ଦିରରେ ପାଳନ କରାଯାଉଛି ଚନ୍ଦ୍ରଗ୍ରହଣ ନୀତି। ମହାପ୍ରଭୁଙ୍କର ହେବ ସୁନାବେଶ। ଦୃଶ୍ୟମାନ ହେଲା ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଓଡ଼ିଶା ସମେତ ଦେଶର ବିଭିନ୍ନ ସହରରେ ଚନ୍ଦ୍ରଗ୍ରହଣର ଦୁର୍ଲଭ ଦୃଶ୍ୟକୁ ଦେଖିଲେ ଲୋକେ। ବିଭିନ୍ନ ଦେଶରେ ଦେଖାଗଲା ବ୍ଲଡ ମୁନ୍ ବା ରକ୍ତଜହ୍ନ।